ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ 42 ମୌଜା ବିକାଶ ପରିଷଦ ବିଭିନ୍ନ ସମୟରେ ନାନାଦି ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ସଫଳତାର ସହିତ ସମ୍ପାଦନ କରିଆସୁଛି। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାର 42 ମୌଜା ଅଞ୍ଚଳର ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବାର ଗୌରବ ହାସଲ କରିପାରିଛନ୍ତି। ତନ୍ମଧ୍ୟରୁ ଯେଉଁ ଛାତ୍ରଛାତ୍ରୀମାନେ 42 ମୌଜା ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଛନ୍ତି, ସେମାନେ ହେଲେ ବ୍ରହ୍ମପୁର ଗ୍ରାମର ଶ୍ରୁତିଲିକା ଦେବତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଣ୍ଟକାର 553 ନମ୍ବର ମାର୍କ ରଖି ପ୍ରଥମ, ବଉଳକୁଦ ଗ୍ରାମର ଅଙ୍କିତ ଅଂଶୁମାନ ଶିଶୁ, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର 552 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ ଠାକୁରସାହି ବରାଳ ଗ୍ରାମର ସଭ୍ୟ ସାଇ ସତ୍ୟ ସାହୁ, ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ବିଦ୍ୟାଳୟ ବରାଳ ଓ କୁଳସରିଚୁଆ ଗ୍ରାମର ସମୃଦ୍ଧି ମହାପାତ୍ର, କୁଳସରିଛୁଆଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ 542 ନମ୍ବର ରଖି ଯୁଗ୍ମ ତୃତୀୟ ସ୍ଥାନ ହାସଲ କରିଛନ୍ତି। ବିକାଶ ପରିଷଦର ସଦସ୍ୟମାନେ ସେମାନଙ୍କ ବାସଭବନକୁ ଯାଇ ମିଷ୍ଟାନ୍ନ ଖୁଆଇ, ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପୁସ୍ତକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ସଫଳତାର ଶ୍ରେୟ ନିଜ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇଥିଲେ। ଏହି ଅବସରରେ ବିକାଶ ପରିଷଦର ସମ୍ପାଦକ ସନ୍ତୋଷ କୁମାର ପତି, ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ର, ବରିଷ୍ଠ ସଭ୍ୟ ସୁଭାଷ କୁମାର ସାହୁ, ଦୀପ୍ତିରଞ୍ଜନ ଶତପଥୀ, ସନ୍ତୋଷ କୁମାର ସାହୁ, ରବୀନ୍ଦ୍ର କୁମାର ଦେବତା, ଦୀନବନ୍ଧୁ ସାମଲ, ନାରାୟଣ ଭୋଇ, ସତ୍ୟଜିତ ପ୍ରଧାନ, ବିକ୍ରମ କିଶୋର ପ୍ରତି ପ୍ରମୁଖ ଉପସ୍ଥିତ ରହି ଭବିଷ୍ୟତରେ ନିଜକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଝିଅଟି ନାଁ କଣ?
ସମୃଦ୍ଧି ମହାପାତ୍ର, ଜେନେରାଲ ହାଇସ୍କୁଲ।
ବାପା ମା କେତେ ପରିଶ୍ରମ ଥିଲା?
ଏଇ ପାଇଁ ବହୁତ ପରିଶ୍ରମ କରିଥିଲି। ମୋ ମାମା ସବୁଠୁ ବେଶୀ ମୋଟିଭେଟ୍ କରନ୍ତି ଆଉ ଟ୍ୟୁସନରେ ବହୁତ ଭାଇ ବି ବହୁତ ପରିଶ୍ରମ କରିଥିଲେ ଆଉ ବଡ଼ ମାମା ବି ମୋତେ ପଢ଼ାନ୍ତି, ମ୍ୟାଥ୍ ସାଇନ୍ସ ପଢ଼ାନ୍ତି ଆଉ ପରିଶ୍ରମ କରିଥିଲି। ମୋ ବଡ଼ ବାବା ବି ଗାଇଥିଲେ ୱେଷ୍ଟର୍ଣ୍ଣ, ତାଙ୍କର ବି ଅଛି ଅବଦାନ।
ବିକାଶ ପରିଷଦ ପ୍ରଥମ ତମ ଘରେ
ଟୁ ସାଇନ୍ସ ପଢ଼ିବି ଆଉ ଏଗ୍ରିକଲଚରରେ ଡିଗ୍ରୀ କରିଲା ପରେ ଇଚ୍ଛା ଅଛି IAS ଦେବା ପାଇଁ ପରୀକ୍ଷା, UPSC।
ଠାକୁର ସାହି ବରାଳରେ ମୋ ଘର ଆଉ ମୁଁ ମହେନ୍ଦ୍ର ସ୍ମୃତି ନୀଳକଣ୍ଠ ନାଥ ନୋଡାଲ ବିଦ୍ୟାପୀଠ ବରାଳରେ ପାଠ ପଢ଼ୁଥିଲି ଏବଂ ଏଇ ଚଳିତ ବର୍ଷ 2026 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ 600ରୁ 542 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଭବିଷ୍ୟତରେ ଏକ ଭଲ ପ୍ରଶାସନିକ ସେବା ଅଧିକାରୀ ହେବାର ଆଶା ରଖିଛି। ଏବଂ ଏତିକି କହି ମୁଁ ପଛରେ ମୋ ବାପା ମା, ଗୁରୁଜନ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ କରିଥିଲେ ଏବଂ ଆମ ଘର ଲୋକ ମୋତେ ବହୁତ ଭଲ ଭାବରେ ସପୋର୍ଟ କରିଥିଲେ।
ସମଗ୍ର 42 ମୌଜାର ମାଟ୍ରିକ ପରୀକ୍ଷା ଯେତିକି ପିଲା ଦେଇଥିଲେ, ତା ଭିତରେ ତମେ ତୃତୀୟ ସ୍ଥାନ ଅଧିକାର କରିଛ, ପ୍ରଥମ ସଂଗଠନ।
ଖୁସି ଲାଗିଲା ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବିକାଶ ପରିଷଦ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ 42 ମୌଜା ବିକାଶ ପରିଷଦର 42 ମୌଜା ବିକାଶ ପରିଷଦକୁ ଶୁଭକାମନା ଜଣାଇ ମୁଁ ଏତିକିରେ ଶେଷ କରୁଛି।
ଅଙ୍କିତ ଅଂଶୁମାନ ଶିଶୁ। ମୁଁ ବେଣ୍ଟକାର ସରସ୍ୱତୀ ଶିଶୁ ମନ୍ଦିର ର ଛାତ୍ର ଅଟେ। ମୋ ପିତାଙ୍କ ନାମ ମାନସ ରଞ୍ଜନ ଶିଶୁ ଏବଂ ମୋ ମାଙ୍କ ନାମ ସଂଘମିତ୍ରା ଶିଶୁ। ମୁଁ ଚଳିତ ବର୍ଷ ମାଟ୍ରିକ 2026 ପରୀକ୍ଷାରେ 552 ଅର୍ଥାତ୍ 92% ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ଏ ପରୀକ୍ଷା ପାଇଁ ଲାଷ୍ଟ 2 ମାସ ପାଖାପାଖି 8 ଘଣ୍ଟା ପଢ଼ିଥିଲି। ସେତିକି ତାହାରି ବଳରେ ମୁଁ ଆଜି ପର୍ଯ୍ୟନ୍ତ ଏଠି ଛିଡ଼ା ହେଇପାରିଛି। ପିତାମାତା ତ ମୋତେ ଯାହା ମାଗିଲି ସେୟା ଦେଲେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗାଇଡାନ୍ସ ଏତେ ଏହି ଏତିକି
ବିକାଶ ପରିଷଦ ଆଜି
ଖୁସି ଅଛି ମୁଁ ଆଜି। ଆଜି ବାପା ମା ଗର୍ବରେ ତାଙ୍କର ଛାତି ଫୁଲି ଉଠୁଥିବ। ମୁଁ ସେଥିପାଇଁ ବହୁତ ଖୁସି ଅଛି। +2 ସାଇନ୍ସ ନେବି ଆଉ ଜେଇ ପାଇଁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଏଠାରେ ଆସିକରି ମୋତେ ବହୁତ ସମ୍ମାନିତ କରିଥିବାରୁ ଏବଂ ମୋତେ ମୋ ପିତାମାତାଙ୍କୁ ଗର୍ବିତ ଅନୁଭବ କରିଥିବାରୁ ମୁଁ ବହୁତ ଖୁସି ଅଛି। 42 ମୌଜା କ'ଣ କହିବି, ମୌଜା ବିକାଶ ପରିଷଦ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୋ ନାଁ ଶ୍ରୁତିଲିକା ଦେବତା। ଆଉ ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାରରେ ପାଠ ପଢ଼ୁଥିଲି। ମୋ ବାପାଙ୍କ ନାଁ ହେଉଛି ବରଦାକାନ୍ତ ଦେବତା ଆଉ ମୋ ମାଆଙ୍କ ନାଁ ହେଉଛି ଅଞ୍ଜଳି ଦେବତା।
ଆମ ଘର ହେଉଛି 42 ମୌଜାର ବ୍ରହ୍ମପୁର। ଏଥରକ ଦଶମ ଶ୍ରେଣୀ ସ୍ତରରେ ହେଉଥିବା ପରୀକ୍ଷାରେ 600ରୁ 553 ନମ୍ବର ଗ୍ରହଣ କରିଛି, ଯାହା ହେଉଛି 92%। ମୁଁ ସେପରି ପରିଶ୍ରମ କରିବା ପୁରା ଜାଣିନି ପର୍ଟିକୁଲାର କି ମୁଁ କେତେ ଘଣ୍ଟା ପଢ଼ୁଥିଲି, ତ ମୁଁ ଏପରି କହିପାରିବିନି। ସହଯୋଗ ମୋ ମାଆଙ୍କୁ ଦେବାକୁ ଚାହିଁବି, କାରଣ ସିଏ ମୋତେ ପ୍ରଥମରୁ ନୁହଁ, ମୁଁ ଅରୁଣ ଉଦୟ ଯେତେବେଳେ ପାଠପଢ଼ା ଷ୍ଟାର୍ଟ କଲି, ସେ ପର୍ଯ୍ୟନ୍ତ ନେଇ ଦଶମ ପର୍ଯ୍ୟନ୍ତ ସେ ହିଁ ମୋତେ ପଢ଼େଇଲେ। ଏହା ଛଡ଼ା ମୋର ବାପାଙ୍କର ମଧ୍ୟ ମୋ ସହିତ ସହଯୋଗ ଥିଲା ଏବଂ ମୋର ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କର ମଧ୍ୟ ସହଯୋଗ ଥିଲା। ଆମର ପ୍ରଧାନ ଆଚାର୍ଯ୍ୟ, ଯାହାଙ୍କୁ ଆମେ ବଡ଼ ଗୁରୁଜୀ କହୁ, ବବୁଲ ଗୁରୁଜୀ କହୁ, ସେମାନେ ସମସ୍ତଙ୍କ ମଧ୍ୟ ମୋର ଏଇ ସଫଳତା ପଛରେ ତାଙ୍କର ମଧ୍ୟ ସହଯୋଗ ରହିଛି। ମୁଁ ଟ୍ୟୁସନ୍ ମାମା ହିଁ ସବୁ ପଢ଼ଉଥିଲେ। ମୋ ମା ହିଁ ଏଇ ସଫଳତାର ମୁଁ ମାଆଙ୍କୁ ହିଁ ଶ୍ରେୟ ଦେଉଛି। ମୋର ଭବିଷ୍ୟତ ପାଇଁ ତ ସ୍ୱପ୍ନ ଅଛି, କିନ୍ତୁ ମୋର ଏବେ ପାଇଁ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ମୁଁ +2ଟାକୁ ଭଲସେ କରିବାକୁ ଚାହୁଁଛି ଏବଂ +2ରେ ମଧ୍ୟ ସେହିପରି ଭଲ ନମ୍ବର ରଖିବାକୁ ଚାହୁଁଛି। ଏହା ପାଇଁ ମୁଁ ଆହୁରି ବଡ଼ ସ୍ତରକୁ ଲକ୍ଷ୍ୟ ରଖିବାକୁ ଚାହୁଁଛି। ମୋତେ ଲାଗୁନି କି ମୁଁ ସେତେ ବି ଯୋଗ୍ୟ ହେଇଛି କି ମୁଁ ତାଙ୍କୁ କିଛି ଆଡ଼ଭାଇସ୍ ଦେଇପାରିବି, କିନ୍ତୁ ସେମାନେ ଯଦି ପରିଶ୍ରମ କରିବେ, ତାହେଲେ ସେମାନେ କିଛି ବି କରିପାରିବେ। ସେମାନେ ଯଦି ଗୁରୁଜୀ ଗୁରୁମାଙ୍କ କଥା ଭଲ ଭାବରେ ଶୁଣିବେ, ବାପା ମାଆଙ୍କ ଯଦି କଥା ଶୁଣିବେ, ଯଦି ସମସ୍ତଙ୍କୁ ସମ୍ମାନ କରିବେ, ସମସ୍ତଙ୍କ କଥା ଯଦି ଭଲ ଭାବରେ ଯଦି ନିଜେ ପାଠ ପଢ଼ିବେ, ତେବେ ସେ କିଛି ବି କରିପାରିବେ। ବହୁତ ଖୁସି ଲାଗୁଛି କି ମୁଁ ଏତେ ସବୁ ଭଲ ଲୋକମାନଙ୍କ ସହିତ ଦେଖା କରିପାରିଛି। ତା ପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ତାଙ୍କ ସମୟରୁ ମୋ ପାଖକୁ ଆସିଛନ୍ତି। ମୋ ପାଇଁ ବହୁତ ଖୁସି ଲାଗୁଛି। ମୌଜା ବିକାଶ ପରିଷଦକୁ ପାଇଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନଙ୍କ ପାଇଁ ହିଁ ମୁଁ ଏତେ ସମ୍ବର୍ଦ୍ଧନାର ଲାଭ ପାଇଲି ଏବଂ ଏମାନେ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ। 42 ମୌଜା ବିକାଶ ପରିଷଦ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସିଛି। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ତାଙ୍କ ବାସଭବନକୁ ଯାଇ ପରିବାର ଗହଣରେ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଆଜି ତାଙ୍କୁ ସମ୍ମାନ କରିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ମେଧା ପ୍ରତିଭା ସମ୍ମାନ ଉତ୍ସବ, 25ତମ ମେଧା ପ୍ରତିଭା ସମ୍ମାନ ଉତ୍ସବକୁ ରୌପ୍ୟ ଜୟନ୍ତୀ ଭାବରେ ପାଳନ କରି ତାଙ୍କୁ ପୁଣି ସେଠାରେ ମେଧା ସମ୍ମାନରେ ସମ୍ମାନିତ କରିବା ପାଇଁ ତାଙ୍କୁ ସଶ୍ରଦ୍ଧା ନିମନ୍ତ୍ରଣ କରିଛନ୍ତି। ଆଜି ଆମେ ଠାକୁର ସାହି ବରାଳ ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ବିଦ୍ୟାପୀଠର ଛାତ୍ରଙ୍କୁ ସମ୍ମାନିତ କରିଛୁ ଏବଂ କୁଳସରିଚୁଆଁ ନୋଡାଲ ହାଇସ୍କୁଲର ଛାତ୍ରୀଙ୍କୁ ସମ୍ମାନିତ କରିଛୁ ଏବଂ ଭେଣ୍ଟକାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୁଇ ଜଣ ଛାତ୍ର, ଯିଏକି ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ 42 ମୌଜା ସ୍ତରରେ ଅଧିକାର କରିଛନ୍ତି, ତାଙ୍କୁ ଆଜି ଆମେ 42 ମୌଜା ବିକାଶ ପରିଷଦ ତରଫରୁ ତାଙ୍କ ବାସଭବନକୁ ଯାଇ ତାଙ୍କୁ ସମ୍ମାନିତ କରିବା ସହିତ ଶୁଭେଚ୍ଛା ଜଣାଇଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛୁ ଏବଂ ଆଗାମୀ 25ତମ ମେଧା ପ୍ରତିଭା ସମ୍ମାନ ଉତ୍ସବର ରୌପ୍ୟ ଜୟନ୍ତୀରେ ସେ ଯୋଗଦାନ କରି ମେଧା ସମ୍ମାନ ଗ୍ରହଣ କରିବେ, ସେଥିପାଇଁ ସେମାନଙ୍କୁ ସଶ୍ରଦ୍ଧରେ ନିମନ୍ତ୍ରଣ କରୁଛୁ।